ଦାଦନ ଶ୍ରମିକ ସମସ୍ୟା ଦୂର ପାଇଁ ଯୁବକଙ୍କ ପଦଯାତ୍ରା। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅଞ୍ଚଳରେ ଦାଦନ ଶ୍ରମିକ ସମସ୍ୟା ଲାଗି ରହିଛି। ପେଟ ଚାଖଣ୍ଡକ ପାଇଁ ଶ୍ରମିକମାନେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଠାରେ କେତେକଙ୍କ ଜୀବନ ଚାଲିଯାଉଥିବା ବେଳେ କେତେକ ନିର୍ଯାତନାର ଶିକାର ହେଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି ରଖିଛନ୍ତି ଗ୍ରାମାଞ୍ଚଳର ଜନୈକ ସମାଜସେବୀ ରୁକଚନ ମାଝୀ। ଆଜି ସେ ନିଜ ଗାଁ ବୋକ୍ରାସିଲଠାରୁ ହାତରେ ଏକ ଜାତୀୟ ପତାକା ଧରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରାୟ 21 କିଲୋମିଟର ରାସ୍ତା ଚାଲି ଚାଲି ଅତିକ୍ରମ କରି ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସେ ଉପଜିଲ୍ଲାପାଳ ବେଦଭୂଷଣଙ୍କୁ ପ୍ରଦାନ କରିଥିଲେ। ଦାଦନ ଶ୍ରମିକ ସମସ୍ୟାକୁ କିପରି ରୋକାଯାଇପାରିବ, ଲୋକଙ୍କୁ କିପରି ନିୟମିତ ଭାବେ କର୍ମସଂସ୍ଥାନ ଯୋଗାଇ ଦିଆଯିବ ଏବଂ ଶ୍ରମିକଙ୍କ ପାଇଁ ହେଉଥିବା ଯୋଜନା କାର୍ଯ୍ୟକାରୀ ପାଇଁ ଅଧିକାରୀମାନେ ଆନ୍ତରିକତାର ସହ ଉଦ୍ୟମ କରିବେ, ସେ ଉପରେ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ସେ ପଦଯାତ୍ରା କରୁଥିବା ସମୟରେ ଭାଜପା ନେତା ଲକ୍ଷ୍ମୀକାନ୍ତ ବାଗ, ଜନ୍ମଞ୍ଜୟ ନାୟକ, ବିଜୟଦେବ ସାହୁ, ଚନ୍ଦନ ପାତ୍ର ଓ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ସହ ଆଶୁତୋଷ ପର୍ଯ୍ୟସିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜ୍ଞା, ଆଜି ଆପଣଙ୍କର ପଦଯାତ୍ରା କାଁ କରିଲେ?
ମୋର୍ ନାଁ ରୁକଚନ ମାଝୀ, ଗାଁ ବୋକ୍ରାସିଲ, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ମୁଇଁ ଆଜି ପଦଯାତ୍ରା କରବାର୍ ମାନେ ହେଲା, ଏ ଆମ କଳାହାଣ୍ଡି ଜିଲ୍ଲାରେ ଏ ଦାଦନ ସମସ୍ୟା ଦିନକେ ଦିନ ବଢ଼ିବାରେ ଲାଗିଛେ। ଓଡ଼ିଶାର ବାହାରକେ ଯାଉଛନ୍ ଆମର କଳାହାଣ୍ଡି ଲୋକମାନେ, ସେଠାରେ ଅନେକ ନିର୍ଯାତନା ପାଉଛନ୍। ସେଥିର୍ଲାଗି ବହୁତ ଶିକାର ହଉଛନ୍ ଓ 4-5 ମାସ ଗଲା ପରେ ତାଙ୍କର ଶବ ଘରକେ ଫେରୁଛେ। ଏଥିର୍ଲାଗି ମୁଇଁ ଏ ଦାଦନ ସମସ୍ୟାକେ ସମାଧାନ କରବାର୍ ଲାଗି ମୁଇଁ ସବ୍ କଲେକ୍ଟର ସାର୍ ପାଖକେ ଆସିଅଛେ। ମୁଇଁ ଏଇଟା ସବ୍ କଲେକ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ଦଉଛେଁ ସବ୍ କଲେକ୍ଟର ସାର୍ଙ୍କ ଉଦ୍ଦେଶ୍ୟରେ।
ଆଗାମୀ ଦିନରେ ଆପଣଙ୍କର ଆଉ କାଣା ପଦକ୍ଷେପ ରହିବ ଦାଦନ ସମସ୍ୟା?
ଦାଦନ ସମସ୍ୟା, ଆମର ଏଇ ଅଞ୍ଚଳରେ ବିଭିନ୍ନ କଳକାରଖାନା ଆର୍ ଲୋକମାନଙ୍କୁ ଦୈନନ୍ଦିନ କାମ ଯୋଗାଇ ଦେଲେ ଭଲ୍ ହେବା ବୋଲି ମୁଇଁ ଆଶା କରୁଛେଁ।